ତ ଆପଣ ଆଜ ରାଜନୀତି ହିସାବରେ କ'ଣ ଷ୍ଟେପ୍ ନେଇଛନ୍ତି?
ଏସବୁ କଥାକୁ ତୁରନ୍ତ ବ୍ୟାନ୍ କରିବା ଦରକାର।
ହେଉଛି, ସେଥିପାଇଁ ଦାୟୀ ରାଜନେତାମାନେ।
ମୋତେ ଆମ ଅଞ୍ଚଳରେ ଜଣେ ହାର୍ଟ ଆଟାକରେ ଅତି ବିଶିଷ୍ଟ ଗାଁ ମୁଖିଆ ଜଣେ ଚାଲିଗଲେ ହାର୍ଟ ଆଟାକରେ।
ଆଜି ଯଦି 50ଟା ହେଉଛି, ତା ପାଇଁ ଦାୟୀ କିଏ?
ତାହେଲେ 40-45 କୋଟି ଲୋକଙ୍କର କାନ ଖରାପ ହେଇଛି।
ଆପଣଙ୍କର ବସ୍ତିକୁ ବ୍ୟାପିଲା, ଯେଉଁଠିକି ପାଠ ନାହିଁ। କହିଲେ ଖରାପ ଲାଗିବ ଆପଣମାନଙ୍କୁ, ସମସ୍ତଙ୍କୁ ଲାଗିପାରେ।
ଡିଅର୍ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଶାରଦୀୟ ପର୍ବକୁ। କାହିଁକିନା ଆମର ସମାଜରେ ଏଇ ଶାରଦୀୟ ପର୍ବଟା ହେଉଛି ପାର୍ବଣର ଋତୁ। ଆମର 12 ମାସରେ 13 ପର୍ବ, କେତେ ଯାନି ଯାତ୍ରା, ମେଳା ମହୋତ୍ସବ, ଓଷା ଉପବାସ ଥାଏ। ବିଶେଷ କରି ବର୍ଷକ 12 ମାସରେ ଅନେକ ପୂଜା ପାର୍ବଣ ଥିଲେ ମଧ୍ୟ ଆମର ଗଣେଶ ପୂଜାଠୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ତାକୁ ପାର୍ବଣର ଋତୁ ବୋଲି କୁହାଯାଏ। ଏବଂ ଆପଣ ଦେଖିବେ, ଗଣେଶ ପୂଜା ହେଲା, ତାପରେ ନୂଆଖାଇ ପର୍ବ ଅଛି, ତାପରେ ବିଶ୍ୱକର୍ମା ପୂଜା ଅଛି, ଭାଗବତ ଜନ୍ମ ଅଛି, ଏବେ ଦୁର୍ଗା ପୂଜା ଆସୁଛି, ଦଶହରା, ତାପରେ କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା ହୁଏ, ତାପରେ କାଳୀ ପୂଜା ହୁଏ, ତାପରେ କାର୍ତ୍ତିକେଶ୍ୱର ପୂଜା ହୁଏ, କାର୍ତ୍ତିକ ବ୍ରତ ହୁଏ, କାର୍ତ୍ତିକେଶ୍ୱର ପୂଜା ହୁଏ। ଇଏ ହେଉଛି ପାର୍ବଣର ଋତୁ। ଆଜି ଆମର ଟପିକ୍ ରହିବ, ଏ ପାର୍ବଣ ଋତୁରେ ଆମର ଭୂମିକା କ'ଣ? ଏ ଟାଇଟଲ୍ ଶୁଣିଲା ପରେ ଆପଣମାନଙ୍କୁ ଲାଗିବ ଯେ ଏଭଳି ଏକ ଟପିକ୍ କାହିଁକି ନିଆଗଲା। ଏ ଟପିକ୍ ନେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପୂଜାପାଠ କରୁଛେ, ପର୍ବପର୍ବାଣୀ ପାଳନ କରୁଛେ, ସେଥିରେ ସମାଜର କେତେ ଉପକାର ହୁଏ ଏବଂ ସମାଜର କେତେ କ୍ଷତି ହୁଏ, ତା ବିଷୟରେ ଆମେ ଆଲୋକପାତ କରିବା ଏବଂ ଗୋଟେ ସଚେତନତାର ବାର୍ତ୍ତା ଦେବା ଯେ ଆମର ଭୂମିକା କ'ଣ ହେବ, ଆମେ ଭୂମିକା କେମିତି ନିର୍ବାହ କରିବେ, ସେ ବିଷୟରେ ଆଲୋଚନା ହେବ। ଏ ଆଲୋଚନା ଯେ ହେଇନାହିଁ ତା ନୁହେଁ, କିନ୍ତୁ ଆଲୋଚନାଟା ପ୍ରଭାବୀ ହେବା ଦରକାର ଏବଂ ସେଇଥିରେ ଲୋକମାନେ ପ୍ରଭାବିତ ହେବା ଦରକାର ଏବଂ ତାଙ୍କ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବା ଦରକାର ଏବଂ ସେମାନେ ସେଇଭଳି ଭାବରେ ନିଜକୁ ସଠିକ୍ ମାର୍ଗରେ ନେବା ଦରକାର। ଆମେ ବର୍ତ୍ତମାନ ଆସିବା, ମୁଁ ଆପଣମାନଙ୍କୁ କହି ରଖେ ଯେ ଏଇ ଯେଉଁ ପର୍ବପର୍ବାଣୀ ସବୁ ହେଉଛି, ଏ ପର୍ବପର୍ବାଣୀ ହେବାର କାରଣ ହେଉଛି, ଆପଣ ଦେଖିବେ କିଏ ବାହାରେ ଚାକିରି କରୁଥିବ, କିଏ ବିଜନେସ୍ କରୁଥିବ, କିଏ ବିଦେଶ ଯାଇଥିବ, କିଏ ଅନ୍ୟ କେଉଁଠି କର୍ମସଂସ୍ଥାନ ବି ଯାଇଥିବ, କିନ୍ତୁ ପର୍ବପର୍ବାଣୀରେ ବିଶେଷ କରି ଦଶହରା ସମୟରେ ପ୍ରାୟତଃ ସମୟ ଗାଁକୁ ଫେରନ୍ତି, ଘରକୁ ଫେରନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ସାଥିରେ, ତାଙ୍କର ବନ୍ଧୁମାନଙ୍କ ସାଥିରେ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସାଥିରେ ସେମାନେ ଜଡ଼ିତ ହୁଅନ୍ତି। ସେମାନେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସାଥିରେ ଜଡ଼ିତ ହୁଅନ୍ତି। ଏଇଟା ସବୁଠୁ ଗୋଟେ ବଡ଼ କଥା ଏ ପାର୍ବଣ ଋତୁରେ। ଏବଂ ଯେଉଁ ଗୋଟେ ସମାଜରେ କିଛି ଲୋକ ଏକାଠି ହେବେ, କିଛି ଲୋକ ଏକାଠି ହେଇକି ଐକ୍ୟବଦ୍ଧ ଭାବରେ ପୂଜାପାଠ କରିବେ, ମେଳା ମହୋତ୍ସବ କରିବେ, ଯାନିଯାତ୍ରା କରିବେ, ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି ଆମମାନଙ୍କର। ତେଣୁକରି ୟା ଫଳରେ କ'ଣ ହୁଏ? ସମାଜରେ ଭାଇଚାରା ସୃଷ୍ଟି ହୁଏ, ପରସ୍ପର ପ୍ରତି ସହଯୋଗର ମନୋଭାବ ରହେ ଏବଂ ଆମ ସମାଜରେ ଗୋଟେ ଏକତାର ଭାବ ସୃଷ୍ଟି ହୁଏ। ଏଇଟା ସବୁଠୁ ବଡ଼ କଥା ହେଉଛି ପାର୍ବଣ ଋତୁରେ ଏବଂ ପର୍ବପର୍ବାଣୀର। ତା ସାଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଲୋକକଳା ହେଉ, ଲୋକକଥା ହେଉ, ଲୋକଗୀତ ହେଉ ବା ଆମର ପରମ୍ପରାଗତ ଯେତେ ସବୁ ନୃତ୍ୟ ଗୀତ ଅଛି, କିଏ ବାଦ୍ୟ ହେଉ କି ନୃତ୍ୟ ହେଉ କି ଗୀତ ହେଉ କି ମେଲୋଡ଼ି ହେଉ, ସଙ୍ଗୀତ ହେଉ, ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ ହେବା ଫଳରେ ଯେଉଁମାନେ କଳାକୁ ନିଶା କରି, କଳାକୁ ନିଶା ଭାବରେ ଗ୍ରହଣ କରି ପେଶା ଭାବରେ ଆଦରି ନେଇଛନ୍ତି, ସେମାନଙ୍କର ରୋଜି ରୋଟି ମଧ୍ୟ ସଂଗ୍ରହ ହେଇପାରେ ଏବଂ କଳା ମଧ୍ୟ ତା'ର ସ୍ଥାନ ନେଇପାରେ ଏବଂ ସେମାନେ ବଞ୍ଚିବାର ରାହା ପାଆନ୍ତି। ଏବଂ ତା ସାଥିରେ ବିଭିନ୍ନ ଜାଗାରେ ମେଳା ମହୋତ୍ସବ ହୁଏ, କିଣାବିକା ହୁଏ, ବ୍ୟବସାୟ ମଧ୍ୟ ବଢ଼େ। ବଡ଼ ବ୍ୟବସାୟ ପ୍ରତିଷ୍ଠାନମାନ ହୁଅନ୍ତୁ କି ଛୋଟ ବ୍ୟବସାୟୀମାନେ ହୁଅନ୍ତୁ, ସେମାନେ ଦୁଇ ପଇସା ମଧ୍ୟ ରୋଜଗାର କରିବାର ଗୋଟେ ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତେଣୁକରି ଆପଣ ଦେଖିଥିବେ, ଦଶହରା ଯେତେବେଳେ ଆସେ ଗୋଟେ କ୍ଲିୟରାନ୍ସ ସେଲ୍ ହୁଏ, ଡିସକାଉଣ୍ଟ ମିଳେ, ରିବେଟ୍ ମିଳେ ଏବଂ ଗୋଟେ ଅର୍ଥନୈତିକ କାରବାର ମଧ୍ୟ ବଢ଼େ, ଯେଉଁଟାକି ଗୋଟେ ଦେଶର ଅର୍ଥନୀତିକି ମଧ୍ୟ ସୁଦୃଢ଼ କରେ। ଏବଂ ତା ସାଥିରେ ଆପଣ ଦେଖିବେ ଗୋଟେ ପର୍ଯ୍ୟଟନର ବିକାଶ ମଧ୍ୟ ହୁଏ। ଗୋଟେ ସ୍ଥାନକୁ ବୁଲିଯିବା କି ବାହାର ଲୋକ ଆମ ଏରିଆକୁ ବୁଲି ଆସିବା ଏବଂ କିଛି ଦର୍ଶନୀୟ ଜାଗା ଦେଖିବା, ସେଥିରେ ମଧ୍ୟ ଲୋକ କିଛି ଜ୍ଞାନ ଆହରଣ କରନ୍ତି, ଦର୍ଶନୀୟ ସ୍ଥାନ ବୁଲନ୍ତି ଏବଂ କିଛି ଶିଖନ୍ତି, କିଛି ଜାଣନ୍ତି। ତା ସାଥିରେ କ'ଣ ହୁଏ ନା ମନି ମଧ୍ୟ ସର୍କୁଲେସନ୍ ହୁଏ। ଗୋଟେ ସମାଜରେ ଗୋଟେ ଆର୍ଥିକ ବିକାଶ ଏବଂ ଆର୍ଥିକ ଶୃଙ୍ଖଳା ମଧ୍ୟ ତିଆରି ହୁଏ। ଏମିତି ଅନେକ ଭଲ ଗୁଣ ଅଛି। ଏବେ ଆସି ଆମେ ଟିକେ ଦେଖିବା ତାର ନେଗେଟିଭ୍ ଇମ୍ପାକ୍ଟ କ'ଣ, ତାର ଖରାପ ପ୍ରଭାବ ଗୁଡ଼ା ସବୁ କ'ଣ। ତାର ଖରାପ ପ୍ରଭାବ କ'ଣ ସବୁ ଆପଣ ଦେଖିବେ। ଅନେକ ସମୟରେ ପୂଜା ପାର୍ବଣ ହେଲା ମାତ୍ରେ ଗାଁ ଗହଳିରେ ହେଉ, ସହରରେ ହେଉ, ପୂଜା ପାର୍ବଣ ହେଲେ ଗୋଟେ ସାଉଣ୍ଡ ସିଷ୍ଟମ୍ ଲାଗେ, ମାଇକ୍ ବା କେଉଁଠି ପ୍ରସେସନରେ ଡିଜେ ଲାଗେ। ମୁଁ ଏଠି ଆପଣଙ୍କୁ କହି ରଖେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏତିକି ଶବ୍ଦ ଶୁଭୁଥିବ, ସେତିକି ହେଲେ ଚଳନ୍ତା। ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ସାଉଣ୍ଡ ସିଷ୍ଟମ୍ ବାଜି ଚାଲେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଟେଣ୍ଟ ହାଉସ୍ ବାଲା ହୁଅନ୍ତୁ, ଲାଇଟ୍ ବାଲା ହୁଅନ୍ତୁ ବା ମାନେ ବା ସାଉଣ୍ଡ ସିଷ୍ଟମ୍ ବାଲା ହୁଅନ୍ତୁ, ମୁଁ ସେମାନଙ୍କ ପ୍ରତି ମୋର ତାଙ୍କ ପ୍ରତି ସମର୍ଥନ ଅଛି, ରୋଜଗାର କରିବେ, ମୁଁ ସେଟାକୁ ବିରୋଧ କରୁନି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନାଇଁ ଆମେ 4ଟାରୁ 6ଟା ବଜେଇବୁ କି ସନ୍ଧ୍ୟା 6ଟାରୁ କି 5ଟାରୁ 7ଟା 8ଟା ଯାଏ ବଜେଇବୁ। ଆପଣ ଦେଖିବେ ବିଶେଷ କରି ଗାଁ ଗହଳିରେ ସକାଳୁ ମାଇକ୍ ଲଗେଇବେ, ସେ ରାତି ଯାଏ ବାଜୁଥିବ। ୟା ଫଳରେ କେଉଁ ପିଲାଟା ପାଠ ପଢ଼ୁଥିବ, ଘର ଭିତରେ ଶାନ୍ତି ଭଗ୍ନ ହେଉଥିବ, କି ଗୋଟେ ରୋଗୀ ଥିବ ସେ ଭାରି ଅସୁବିଧାର ସମ୍ମୁଖୀନ ହେଉଥିବ। ଏବଂ ଆପଣଙ୍କୁ ଗୋଟେ ଷ୍ଟଡି ମୁଁ ଦେଉଛି ଯେ ଡିଜେ ସାଉଣ୍ଡ ଯୋଗୁରୁ, ଆପଣଙ୍କର ଯେଉଁ ଡିଜେ ସାଉଣ୍ଡ ଅଛି, ସେଇ ଡିଜେ ସାଉଣ୍ଡ ଯୋଗୁରୁ କେତେ ପ୍ରତିଶତ ଲୋକ ଭାରତବର୍ଷରେ ତାଙ୍କ କାନ ଖରାପ। ଓଭରଅଲ୍ କାନ ଖରାପର ସଂଖ୍ୟା ବର୍ତ୍ତମାନ 30% ପାଖାପାଖି। 140-50 କୋଟି ଲୋକ ଯେଉଁ ଦେଶରେ ଅଛନ୍ତି, ଯଦି 30% ହେବେ ତାହେଲେ 40-45 କୋଟି ଲୋକଙ୍କର କାନ ଖରାପ ହେଇଛି। ଏବଂ ଡିଜେ ସାଉଣ୍ଡ ଯୋଗୁରୁ ଆପଣଙ୍କର 5% ଲୋକଙ୍କର କାନ ଏକଦମ ଡ୍ୟାମେଜ୍ ହେଇଛି, 30% ଲୋକଙ୍କର ପାର୍ସିଆଲି ଡ୍ୟାମେଜ୍ ହେଉଛି। ଆପଣ ଚିନ୍ତା କରନ୍ତୁ କେତେ ବଡ଼ କ୍ଷତି ହେଉଛି ଭାରତବର୍ଷ ଜନସାଧାରଣ ସଚେତନତାର ଅଭାବରୁ। ହଁ, ସରକାର ଆଇନ ପ୍ରଣୟନ କରୁଛନ୍ତି, ଡିଜି ଆଇଜି ବସୁଛନ୍ତି, ଏତିକି ବାଜା ବାଜିବ, ଏତିକି ବାଜିବନି କହୁଛନ୍ତି ଯେ ସବୁ କଥା ସେମାନେ ଦେଖିବା ସମ୍ଭବ ନୁହେଁ। ଯଦି ବି କଡ଼ାକଡ଼ି କରିବେ ବି ତା ବି ସମ୍ଭବ ନୁହେଁ। କିନ୍ତୁ ଯଦି ସାମଗ୍ରିକ ଭାବରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେବ, ତାହେଲେ ଏ ସମସ୍ୟା ସୃଷ୍ଟି ହୁଅନ୍ତା ନାହିଁ। ଆମେ କେତେ ବଡ଼ ବିପଦ ବରଣ କରୁଛେ ଆପଣ ଦେଖନ୍ତୁ। ସ୍ନାୟୁଗତ ରୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣ ଦେଖିବେ ଅନେକ ବେଳେ ପ୍ରସେସନ୍ ଗଲାବେଳକୁ ଖବରକାଗଜରେ, ଟିଭିରେ ଦେଖୁଥିବେ ଯେ ଡିଜେ ସାଉଣ୍ଡ ଯୋଗୁରୁ କେହି ଜଣେ ହାର୍ଟ ଆଟାକରେ ମରିଯାଇଛନ୍ତି। ମୁଁ ତ ଆମ ଅଞ୍ଚଳରେ ଜଣେ ହାର୍ଟ ଆଟାକରେ ଅତି ବିଶିଷ୍ଟ ଗାଁ ମୁଖିଆ ଜଣେ ଚାଲିଗଲେ ହାର୍ଟ ଆଟାକରେ। ତେଣୁକରି ଏଇଭଳି ଭାବରେ ଘଟଣା ସବୁ ଘଟେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହୁଏ। ସେମାନେ ମାତିଯାଆନ୍ତି, କିନ୍ତୁ ତାଙ୍କର ପାଠପଢ଼ା କ୍ଷତି ହୁଏ। ଏବଂ ସବୁଠୁ ବଡ଼ କ୍ଷତି ହୁଏ କାହାର ଜାଣିଛନ୍ତି? ଜୀବଜନ୍ତୁମାନଙ୍କର, ଯେଉଁମାନେ କଥା କହିପାରନ୍ତିନି। ଧର ଘର ଭିତରେ ଗୃହପାଳିତ ପଶୁପକ୍ଷୀ ହୁଅନ୍ତୁ ବା ଯେଉଁମାନେ ବୁଲନ୍ତି ପଶୁପକ୍ଷୀମାନେ ହୁଅନ୍ତୁ, ସେମାନେ କହିପାରନ୍ତିନି କି ତାଙ୍କର ଅଶେଷ କ୍ଷତି ହୁଏ। ଆମର ସଚେତନତା ଅଭାବରୁ, ଆମର ଅଜ୍ଞାନବଶତଃ ଆମେ ଯେତିକି କ୍ଷତି କରୁଛେ ସେଇଟା ଶୋଭନୀୟ ନୁହଁ। ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ବିସର୍ଜନ ହୁଏ, ସେ ବିସର୍ଜନ ବେଳେ ଆମେ ଯେଉଁଭଳି ଭାବରେ ବିଶେଷ କରି ଆମ ଯୁବପିଢ଼ିମାନେ, କେବଳ ଓଡ଼ିଶାରେ ନୁହେଁ ଭାରତବର୍ଷ ସାରା, ମଜା କର, ଖୁସି କର, ମୋର ଆପତ୍ତି ନାହିଁ, ମୁଁ ମଧ୍ୟ ଭଲ ପାଏ, କିନ୍ତୁ ସୀମା ସରହଦ ବାହାରକୁ ଯାଇକି, ଲକ୍ଷ୍ମଣ ରେଖା ବାହାରକୁ ଯାଇକି ଆମେ ଯେଉଁଭଳି ଭାବରେ ଏ କାର୍ଯ୍ୟ କରୁଛେ ତାହା କେବେ ବି ଶୋଭନୀୟ ନୁହେଁ। ଏଇଟା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ଶୋଭନୀୟ ନୁହେଁ। ଏବଂ ଆଉ ଗୋଟେ କଥା ହେଉଛି ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ କେମିତି ହୁଏ ଆପଣ ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ ରୋକ ଲଗାଉଛି ଦିଲ୍ଲୀରେ ବାଣ ଫୁଟିବାକୁ। ଯେଉଁ ବାୟୁର ମାନ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି ଭାରତବର୍ଷରେ, ଲଙ୍ଗସ୍ ଆଫେକ୍ଟେଡ଼, ଯେଉଁଟା ଆମର ଫୁସଫୁସ କୁହାଯାଏ, ସେଥିରେ କୋଟି କୋଟି ଲୋକ ଏଭଳି ଭାବରେ ଆକ୍ରାନ୍ତ, ଆପଣ ତାର ହିସାବ ବି କରିପାରିବେନି, କଳନା ବି କରିପାରିବେ ନାହିଁ। ଆଉ ଗୋଟେ ହେଉଛି ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ କ'ଣ ହେଉଛି?
ଆମର ଯେତେକ ସବୁ ମୂର୍ତ୍ତି ତିଆରି କରାଯାଏ ଏବଂ ଯେତିକି କେମିକାଲ ୟୁଜ୍ କରାଯାଏ, ତାକୁ କ'ଣ କରିବେ, ନେଇକି ପୋଖରୀରେ ପକାଇଦେବେ। ମୁଁ ଆପଣ ବିଶ୍ୱାସ କରିବେନି, ନୟାଗଡ଼ରେ 10-12 ବର୍ଷ ତଳୁ କଲେକ୍ଟରଙ୍କୁ କହିକି ଗୋଟେ ଜାଗାରେ ଗୋଟେ ପୋଖରୀରେ ଛୋଟିଆ ପୋଖରୀ କରାହେଲା, ଯେଉଁଠିକି ସେଇଠି ବିସର୍ଜନ ହେବ। ଯାହା ଭୁବନେଶ୍ୱରରେ ମଧ୍ୟ ଆପଣ ଦଶହରା ମେଢ଼ ହେଉ, ବିଭିନ୍ନ କଥା ବର୍ତ୍ତମାନ ନେଇକି ସେ ବିସର୍ଜନ କରୁଛନ୍ତି। କିନ୍ତୁ ସେଟା କେତେ ପ୍ରତି ଗଳିରେ, ପ୍ରତି ସାହିରେ, ପ୍ରତି 10ଟା ଲୋକରେ ଗୋଟେ ଗୋଟେ ପୂଜା ହେଉଛି। ସେ କେଉଁଠି କିଏ ପକାଉଛି କିଏ ଜାଣିବ, ସିଏ ତ ଯାହା ଯାହା କଥା। କିନ୍ତୁ ଆପଣଙ୍କର ଦେଖିବେ ଯେଉଁ ଫୁଲ ପୂଜା ହୁଏ, ଯେଉଁ କନା ଥାଏ, ଯେଉଁ କଳସୀ ଥାଏ, ଯେଉଁ ଆମ୍ବପତ୍ର ଥାଏ, ତାକୁ କୁଆଡ଼େ ବାହାରେ କେଉଁଠି ପକାଇଲେ ଅସୁବିଧା। ଆମ ଧର୍ମଧାରଣା ଯୋଗୁଁ ଆମେ ତାକୁ ନେଇ ପୋଖରୀରେ, ନଦୀରେ ପକାଉଛେ। କେତେ ପ୍ଲାଷ୍ଟିକ୍ ନେଇକି ନଦୀରେ ପକାଉଛେ ତାର ଠିକ୍ ଠିକଣା ନାହିଁ। ସେଟା କେତେ ଆମର ଜଳ ପ୍ରଦୂଷିତ ହେଉଛି ସେ କଥା କେହି ଜାଣନ୍ତିନି। ଜଳଜନିତ ରୋଗ ହେଉଛି ଗୋଟେ ମଣିଷ ଶରୀରରେ 50 ଭାଗ। ଯଦି ଜଳ ପ୍ରଦୂଷିତ ହେବ ତାହେଲେ 50 ଭାଗ ରୋଗ ସୃଷ୍ଟି ହେବ। ଯଦି ବାୟୁ ପ୍ରଦୂଷିତ ହେବ ତାହେଲେ ରୋଗର ସୀମା ସରହଦ ନାହିଁ। ତେଣୁ ଏଇ ଯେଉଁ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏସବୁ କଥା ଆମକୁ ବହୁତ ହଇରାଣ କରୁଛି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ପାର୍ବଣ ଋତୁରେ ବିଶେଷ କରି କ'ଣ ହୁଏ ନା, ଆମର ସବୁ ଲୋକ କିଛି ନା କିଛି କିଣିବେ। ମୁଁ ତାକୁ ଗୋଟେ ଷ୍ଟଡି କଲି, ଲୋକଙ୍କର ଅର୍ଥନୈତିକ ସ୍ଥିତି କେତେ ଅଛି। ଏ କଥା ମୁଁ କାହିଁକି ଷ୍ଟଡି କଲି ଯେ ମୁଁ ବି ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ବି ଯେତେବେଳେ ୟୁଥ୍ ଥିଲି, ମୁଁ ଯେତେବେଳେ ବୁଲିବାକୁ ଯାଉଥିଲି, ମୁଁ ଦୋକାନରୁ ଦୋକାନ ବୁଲେ, ଇଚ୍ଛା ହୁଏ ଏଇ ଜିନିଷଟା କିଣିବାକୁ, କିନ୍ତୁ ପକେଟ୍ ପରମିଟ୍ କରେନି। ଆଜି ଏଠି ଏତେ ୟଙ୍ଗ ବସିଛ, ୟୁଥ୍ ମାନେ ବସିଛ, ମୋ କଥାର କେତେ ବାସ୍ତବତା ତାକୁ ଅନୁଭବ କରିବ। 80% ଲୋକ ଭାରତବର୍ଷରେ ତାଙ୍କର କ୍ରୟ ଶକ୍ତି ଆଜିକା ଦିନରେ ନାହିଁ, କିନ୍ତୁ ପାର୍ବଣ ଋତୁର ପ୍ରଭାବରେ ସେମାନେ କିଣିବାକୁ ବାଧ୍ୟ। କାହିଁକିନା ଛୁଆମାନଙ୍କ, ଛୋଟ ଛୁଆ କି ବଡ଼ ଛୁଆ କି ଘରର ଡିମାଣ୍ଡ, ସେ କିଣିବେ। ମୁଁ ମନା କରୁନି, କିଣାବିକା ହଉ, କିନ୍ତୁ ଅର୍ଥନୈତିକ କାରବାର ଯେତିକି ହୁଏ, ଦେଶର ଫାଇନାନ୍ସ ବି ବା ଅର୍ଥନୀତି ବି ଭଲ, କିନ୍ତୁ 80% ଲୋକଙ୍କର ଆଜିକା ଦିନରେ କ୍ରୟ ଶକ୍ତି ନାହିଁ, ଭାରତବର୍ଷରେ ହଉ ଓଡ଼ିଶାରେ ହଉ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କେତେଟା କାଁ ଭାଁ ଷ୍ଟେଟ୍କୁ ଛାଡ଼ିଦେଲେ ଆଉ ସବୁ ଷ୍ଟେଟ୍ରେ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ବ୍ୟକ୍ତିଗତ ସ୍ତରରେ ନ ଘଟିଥିବା ଫଳରେ ସେମାନେ ଯେଉଁ ଦୁର୍ଗତିର ସମ୍ମୁଖୀନ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହା ନିଜେ ଯଦି ଷ୍ଟଡି ନ କରିଥିବ ତାହା ଜାଣିପାରିବେନି। ପ୍ରତି ଘର ଘରର କଥା। ମୋର ଏଠି ଶେଷରେ ମୁଁ ଆସିବି, ଏସବୁଥିପାଇଁ ଦାୟୀ କିଏ? ଏସବୁଥିପାଇଁ ଦାୟୀ କିଏ? ମୁଁ ଆପଣମାନଙ୍କୁ ସିଧାସଳଖ କହିବାର ମୋର ଆପତ୍ତି ନାହିଁ। ଯେଉଁମାନେ ସମାଜର ନେତୃତ୍ୱ ନେଉଛନ୍ତି, ବିଶେଷ କରି ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନଙ୍କ ଉପରେ ଜନସାଧାରଣ ଭରସା କରି ଭୋଟ ଅଜାଡ଼ି ଦିଅନ୍ତି, ସରକାର ପରେ ସରକାର ଗଠନ କରାଯାଏ, ସେମାନଙ୍କର ପରମ ଦାୟିତ୍ୱ ହେଉଛି, ଚରମ ଦାୟିତ୍ୱ ହେଉଛି ସମାଜରେ ଗୋଟେ ସଚେତନତା ସୃଷ୍ଟି କରିବା କଥା। ଆଇନ ପ୍ରଣୟନ ହେଉଛି, ମନା ନାହିଁ, କିନ୍ତୁ ଆଇନକୁ ନିଷ୍ଠାର ସହ ପାଳନ କରିବା ପାଇଁ ଯେଉଁମାନେ ହେଉଛନ୍ତି ବାସିନ୍ଦା, ଯେଉଁମାନେ ହେଉଛନ୍ତି ନାଗରିକ, ସେମାନଙ୍କ ଭିତରେ ଗଭୀର ସଚେତନତା ସୃଷ୍ଟି କରିବାର ଦାୟିତ୍ୱ ରାଜନୈତିକ ବ୍ୟକ୍ତିମାନଙ୍କର, ଯେଉଁମାନେ ବିଶେଷ କରି ନିର୍ବାଚିତ ପ୍ରତିନିଧି ଏବଂ ସରକାର ଦାୟିତ୍ୱରେ ଥାନ୍ତି। ଏ କଥା 78 ବର୍ଷର ସ୍ୱାଧୀନତା ଭିତରେ କାହିଁକି ଗୋଟେ ଦେଶ ସୁଶିକ୍ଷିତ ବା ପ୍ରଶିକ୍ଷିତ ହେଇପାରିଲାନି, ସେଇଟା ମୋ ମନକୁ ବାରମ୍ବାର ଗଭୀର ଭାବରେ ଆନ୍ଦୋଳିତ କରୁଛି। ତେଣୁ ମୁଁ ଖାଲି ତାଙ୍କୁ ଦୋଷୀ କହିଦେଲେ ହେବ ନାହିଁ। ମୋର ଗୋଟେ ଅନୁରୋଧ ରହିବ ଯେ ରାଜନୈତିକ ବ୍ୟକ୍ତିମାନେ ସବୁ କ୍ଷେତ୍ରକୁ ଗଭୀର ଭାବରେ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଯେତେବେଳେ ଓଡ଼ିଶାର ବିଭିନ୍ନ ଜାଗା ବୁଲେ ଦେଖେ, କାଳୀ ପୂଜା ଦିନ ହେଉ କି ଲକ୍ଷ୍ମୀ ପୂଜାରେ ହେଉ, ସବୁ ବଡ଼ ବଡ଼ କଦଳୀ ଗଛ, ଛୋଟ ହେଉ ବଡ଼ ହେଉ, କଦଳୀ ଗଛ କାଟିକି ସବୁ ଦୋକାନ ଆଗରେ ଲଗେଇଥିବେ, କେଉଁ ଗାଡ଼ି ଆଗରେ ଲଗେଇଥିବେ, ଦଶହରାରେ ଗାଡ଼ି ଆଗରେ। ମୁଁ ଲେଖିବି ଲକ୍ଷ ଲକ୍ଷ କଦଳୀ ଗଛ ସବୁ କଟା ହେଉଛି। କଦଳୀ ଗଛ କାଟିକି ତୁମେ ପୁଣ୍ୟ ଯେତିକି କରୁଛ, ସମାଜ ଆଉ ସଭ୍ୟତାର କେତେ କ୍ଷତି କରୁଛ ତାକୁ କି ହିସାବ କରିଛ? ମୁଁ ତାକୁ ହିସାବ କରି ବାହାର କରୁଥିଲି, ଗୋଟେ କଦଳୀ ଗଛ କେତେ ଅକ୍ସିଜେନ୍ ଦେଉଛି, ଗୋଟେ କଦଳୀ ଗଛରେ ଗୋଟେ କଦଳୀ ଫେଣା ପଡ଼ିବ କାନ୍ଧି, ସେ କାନ୍ଧିରୁ ସେ କେତେ ରୋଜଗାର କରିଥାନ୍ତା, ତାର ଭଣ୍ଡା ହେଉ କି ତାର କଦଳୀର ମଞ୍ଜା ହେଉ, ସେ ଯେତିକି ଉପକାର ପାଇଥାନ୍ତା ତାକୁ ସେ ନଷ୍ଟ କରେ କେବଳ ଧର୍ମରେ ପୁଣ୍ୟ କରିବ ବୋଲି। ଏସବୁ କଥାକୁ ତୁରନ୍ତ ବ୍ୟାନ୍ କରିବା ଦରକାର ଏବଂ ଲୋକମାନଙ୍କ ଭିତରେ ଯଦି ମାନେ ପ୍ରଭୁତ୍ୱ ମାନେ ପ୍ରଗାଢ଼, ଲୋକମାନଙ୍କ ଭିତରେ ଯଦି ପ୍ରଗାଢ଼ ସଚେତନତା ଆସିବ ତାହେଲେ ଏକଥା ବନ୍ଦ ହେଇପାରନ୍ତା। ତେଣୁ ମୋର ଆଲୋଚ୍ୟର ବିଷୟ ହେଉଛି ଯେ।
ଯେ ରାଜନୈତିକ ନେତା ସତ୍ତାରେ ଯେଉଁମାନେ ରହି ଆସିଛନ୍ତି ବା ରହି ଆସୁଛନ୍ତି, ସେମାନଙ୍କର ଦାୟିତ୍ୱ ହୁଏତ ନିଭେଇ ପାରିନଥିବାରୁ ଠିକରେ ଏ ଦେଶରେ ଗୋଟେ ସମ୍ପୂର୍ଣ୍ଣ ସଚେତନତା ଆସିନାହିଁ, ଅଭାବ ଥିବାରୁ ଆଜି ଏ ଦେଶ ଏଇଭଳି ଭାବରେ ଗୋଟେ ଭୁଲ ବାଟରେ ଯାଇଛି, ଯାହାର ପରିଣାମ ସ୍ୱରୂପ ଆମେ ରୋଗଗ୍ରସ୍ତ ହେଉଛେ, ଆମେ କ୍ଷତିଗ୍ରସ୍ତ ହେଉଛେ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। କିନ୍ତୁ କୌଣସି ପୂଜା ପାଠକୁ ମୁଁ ବିରୋଧ କରେ ନା, ଏଇଟା ହେଉଛି ଆମର ପରମ୍ପରା, ଆମର ସମାଜର ଗୋଟେ ଅଙ୍ଗ, ତାକୁ ମୁଁ ବିରୋଧ କରୁନି। ପୂଜା ପାଠ କରାଯାଉ, ଶାନ୍ତି ଶୃଙ୍ଖଳା ସହ କରାଯାଉ, ତାକୁ ଇକୋ ଫ୍ରେଣ୍ଡଲି କରାଯାଉ ଏବଂ କେଉଁଠି ମଇଳା ଆବର୍ଜନା ନ କରାଯାଉ କି କେଉଁଠି ଗଣ୍ଡଗୋଳ ଦଙ୍ଗା କରାନଯାଉ କି କେଉଁଠି ଚାନ୍ଦା ଜୋର ଜୁଲୁମ କରି ଆଦାୟ କରାନଯାଉ। ଏଇଭଳି ଭାବରେ ଯଦି ସମାଜକୁ ଆମେ ଗଢ଼ିବା, ତାହେଲେ ଆମେ ଏକ ସୁସ୍ଥ ସମାଜ ପାଇପାରିବା। ତେଣୁ ହେ ମୋର ରାଜନେତାମାନେ, ଯେଉଁମାନେ ଦୀର୍ଘ ଦିନ ଧରି ଭାରତବର୍ଷକୁ ଶାସନ କରିଛ, ବିଭିନ୍ନ ରାଜ୍ୟକୁ ଶାସନ କରିଛ, ଏ ଦୁର୍ଗତି ପାଇଁ, ସେ ଏଇ ଯେଉଁ ଅବକ୍ଷୟ ପାଇଁ ଦାୟୀ ଆମେ ନିଜକୁ କରିବା ଏବଂ ଦାୟିତ୍ୱ ଆମେ ନିଜ କାନ୍ଧକୁ ନେବା, ତାହେଲେ ଆମେ ଗୋଟେ ସୁନେଲି ଭବିଷ୍ୟତ ଗଢ଼ିପାରିବା। ମୋର ଆପଣମାନଙ୍କୁ ବର୍ତ୍ତମାନ ଅନୁରୋଧ ରହିବ, ଆପଣମାନଙ୍କ ଭିତରେ ଯାହାର ଯାହା ପ୍ରଶ୍ନ ଅଛି ଅତ୍ୟନ୍ତ ନିର୍ଭୀକ ଭାବରେ, ଅତ୍ୟନ୍ତ ଦୃଢ଼ ଭାବରେ ତାକୁ ପଚାରି ପାରନ୍ତି। ମୋର ଯେତିକି ସାମର୍ଥ୍ୟ ହେବ, ମୁଁ ଯେତିକି ସକ୍ଷମ ହେବି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଯାହା ବି ଶୃଙ୍ଖଳିତ ବା ବିଶୃଙ୍ଖଳିତ ହେଉଛି, ସେଥିପାଇଁ ଦାୟୀ ରାଜନେତା ମାନେ, ତ ସେଇଟା କିପରି ସେମାନେ ଦାୟୀ?
ଶୁଣନ୍ତୁ, ମୁଁ ରାଜନେତାମାନଙ୍କୁ ଦାୟୀ ସମ୍ପୂର୍ଣ୍ଣ ଭାବରେ କରୁନି, କିନ୍ତୁ ରାଜନେତାଙ୍କୁ ଦାୟୀ ଏଇଥିପାଇଁ କଲି ଯେ 78 ବର୍ଷର ସ୍ୱାଧୀନତା ପରେ ଆମେ ଯେତେବେଳେ ବିଭିନ୍ନ ଦାୟିତ୍ୱରେ ରହିଛେ, ଆମେ କାହିଁକି ସମାଜର ବିଭିନ୍ନ କ୍ଷେତ୍ରରେ ମାନେ ଗୋଟେ ଓଭରଅଲ୍ ମାନେ ସାମଗ୍ରିକ ଭାବରେ ସଚେତନତା ସୃଷ୍ଟି କରିପାରିଲେନି?
ମୋର ଆଉ ଗୋଟେ ଛୋଟ କୋଶ୍ଚିନ୍ ଭାଇ, ମୋତେ ବେଳେବେଳେ ଲାଗେ ଯେ ରାଜନେତା ମାନେ ବାଧ୍ୟ ହେଇକି ଏସବୁ ଜିନିଷ କରନ୍ତି।
ରାଜନେତାମାନେ ଅନେକ ସମୟରେ ଆପିଜମେଣ୍ଟ କରୁଥିବାରୁ ନିଜର ଭୋଟ ବ୍ୟାଙ୍କ ତିଆରି କରିବାକୁ ସମାଜ ପଛେ କ୍ଷତିଗ୍ରସ୍ତ ହେଉ, ସଭ୍ୟତା କ୍ଷତିଗ୍ରସ୍ତ ହେଉ, ପରିବେଶ କ୍ଷତିଗ୍ରସ୍ତ ହେଉ, କିନ୍ତୁ ଭୋଟ ରହୁ, ସେଇଥିପାଇଁ ବିଶେଷ ପଦକ୍ଷେପ ନିଅନ୍ତି ନାହିଁ। ମୁଁ ଜଣେ ରାଜନେତା ହିସାବରେ କହିବାରେ ମୋର କୌଣସି ଦ୍ୱିଧା ନାହିଁ, କାହିଁକିନା ମୁଁ ଆଜି ନୁହେଁ, ମୁଁ ଶେଷ ବହୁ ବର୍ଷ ଧରି ଏ ପ୍ରଚାର କରି ଆସୁଛି, କିଛିଟା ସକ୍ଷମ ହେଇଛି। କିନ୍ତୁ ସାମଗ୍ରିକ ଭାବେ ସବୁ ରାଜନୀତି ନେତା ଏକାଠି ହେବେ, ଭୋଟଟା ପଛ, ସଭ୍ୟତା ଆଉ ସମାଜ ବଞ୍ଚିବା ଆଗ, ତାହେଲେ ଏ କଥାରେ ପରିବର୍ତ୍ତନ ଆସିବ।
ଭାଇ, ଆପଣ ଯେଉଁ କହିଲେ ମାନେ ପାର୍ବଣରେ ସମସ୍ତେ କିଛି ନା କିଛି କିଣା କିଣିଆ କରିବା ପାଇଁ ହକଦାର, କିନ୍ତୁ ମାନେ ପରଚେଜିଂ ପାୱାର, ବାଇଂ କାପାସିଟି ଲୋକଙ୍କର ବଢ଼ିନି। ଆପଣ ସାମାଜିକ ମାନ ନିର୍ଦ୍ଧାରଣ କରିବାରେ, ତାଙ୍କ ଆର୍ଥିକ ବିକାଶରେ ପରିପନ୍ଥୀ ଆପଣ କ'ଣ ତାକୁ ସାହାଯ୍ୟ କଲେ? ମୁଁ ବିଶ୍ୱାସ କରୁଛି ଆପଣ ସରକାର ଏକମାତ୍ର ଦଳ ଯିଏ ନାଗରିକକୁ ଉପଭୋକ୍ତାରେ ପରିଣତ କରିଦେଲା। ଟଙ୍କିକିଆ ଚାଉଳ ଦେଲା, ପ୍ରଥମେ 2 ଟଙ୍କା, ତାପରେ ଟଙ୍କାକିଆ ଚାଉଳ ଦେଲେ, ତାପରେ ମାନେ ଏନ୍ତୁଡ଼ି ଶାଳରୁ ନେଇକି ଗୋପବନ୍ଧୁ ଯୋଜନା ଯାଇକି ହରିଶ୍ଚନ୍ଦ୍ର ଯୋଜନା ଯାଇକି ସବୁ ଆପଣ ଦେଲେ, ମାନେ ଲୋକଙ୍କୁ କୋଢ଼ିଆ କରିଦେଲେ। ଯିଏ ଆଜି ସାଧାରଣ ଗୋଟେ MSME ଗୋଟେ ଉଦ୍ୟମ କରୁଥିବ, ଗୋଟେ ବିଜନେସ୍ କରୁଥିବ, ତାକୁ ଆଜି ମାନେ କାମ କରିବା ପାଇଁ ଏମ୍ପ୍ଲୟି ଖୋଜିବେ, ଏମ୍ପ୍ଲୟି ମିଳୁନାହାନ୍ତି, ଭଲ ଏମ୍ପ୍ଲୟି ମିଳୁନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ଏଠି ବସନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ବଢ଼ିଆ ଉତ୍ତର ଦେବି। ଯେତେବେଳେ ଟଙ୍କିକିଆ ଚାଉଳ ବ୍ୟବସ୍ଥା ହେଲା, ସେଟା ସାରା ଭାରତବର୍ଷ ହେଇଛି, କେବଳ ଓଡ଼ିଶାରେ ନୁହଁ। କିନ୍ତୁ ଟଙ୍କିକିଆ ଚାଉଳ ବ୍ୟବସ୍ଥା ହେଲା, ଆମର ବହୁତ MLA ବନ୍ଧୁମାନେ ନକାରାତ୍ମକ ଟିପ୍ପଣୀ ଦେଲେ, ନେଗେଟିଭ୍ ଟିପ୍ପଣୀ। ମୁଁ ତାଙ୍କୁ ଗୋଟିଏ କଥା କହିଲି, ଅର୍ଦ୍ଧାହାର ଆଉ ଅନାହାରରେ ଓଡ଼ିଶା କାଳାତିପାତ କରୁଥିଲା। ଅର୍ଦ୍ଧାହାରରେ ଲୋକ ରହୁଥିଲେ, ଅନାହାରରେ ଲୋକ ମରୁଥିଲେ। ଭାରତବର୍ଷ ମାନେ ସେଇ ଅବସ୍ଥା। ଗୋଟେ କ୍ଷୁଧାକୁ ଦୂର କରିବାକୁ ଗୋଟେ ୱେଲଫେୟାର ଷ୍ଟେପ୍ ନେବାରେ କିଛି ଆପତ୍ତି ନାହିଁ, ଉଚିତ। ଯଦି ମୋ ପାଇଁ ଖାଇବା ସୁରକ୍ଷିତ ରହିଗଲା, ଆସନ୍ତାକାଲି ମୁଁ ଆଉ ଅଧିକା ରୋଜଗାର କରିକି ମୋର ପରିବାରକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବି। ପ୍ରୋବ୍ଲେମଟା ସେଠି ନାହିଁ। ତଥାକଥିତ ଉପରେ ରହୁଥିବା ଲୋକମାନେ, ଉପରେ ରହୁଥିବା ତଥାକଥିତ ଲୋକମାନେ, ଯିଏ ଚାକିରି କରିଛି, ଯିଏ ରାଜନୀତିରେ ଉପରକୁ ଯାଇଛି, ଯିଏ ବିଜନେସ୍ କରି ଉପରକୁ ଯାଇଛି, ତାଙ୍କୁ ଲୋକମାନେ ସାଧାରଣତଃ ଆଇଡ଼ିଆଲ ଭାବରେ ଗ୍ରହଣ କରନ୍ତି। ଯେତେବେଳେ ସିଏ ଠକିବାର ମାନସିକତା ରଖିଲା, ତାର ପ୍ରଭାବରେ ତଳସ୍ତର ଲୋକମାନେ ପ୍ରଭାବିତ ହେଲେ। ଯେହେତୁ ପ୍ରଭାବିତ ହେଲେ, ସେଇଥିପାଇଁ କୋଢ଼ିଆ ମନୋବୃତ୍ତିଟା ସେଇମାନଙ୍କ ଯୋଗୁଁ ସୃଷ୍ଟି ହେଇଛି। କିନ୍ତୁ ସାଧାରଣ ଲୋକ ଯିଏ ପରିଶ୍ରମ କରିକି ରାସ୍ତାଘାଟ, ବନ୍ଧ ବାଡ଼, ଫସଲ ଫଳିଆ ଯାଏ କରିଛି, ତାକୁ ସହଜରେ ଦାୟୀ କରି ଆମେ ନିଜକୁ ସନ୍ତୁଷ୍ଟି କରିବାର କୌଣସି କାରଣ ନାହିଁ।
ମୋର ଗୋଟେ ମାନେ ବହୁତ ବଡ଼ ଜିନିଷଟା ଗୋଟେ ଅଛି, ଏ ଯେଉଁ ପାର୍ବଣ ମାସ ଆପଣ ଡିସ୍କସନ୍ କଲେ, ଆମେ ସମସ୍ତେ ଭାବୁଛେ କି ରାଜନୈତିକ ଦଳ ଆମକୁ କିଛି ଜାଗୃତ କରିବ ଆମ ଏଇ ପାର୍ବଣ ପର୍ବ ଉପରେ। ଆମେ ପର୍ବ ତ ମନାଉଛେ, କିନ୍ତୁ ପର୍ବର ଯେଉଁ ଗ୍ରନ୍ଥକୁ କେବେ ଆମେ ତାକୁ ବିଚାରକୁ ନେଇପାରୁନେ। କ'ଣ ସରକାର କ'ଣ ତା ଦାୟିତ୍ୱ ନେବାଟା ଠିକ୍ ହେବ ନାହିଁ?
ଆପଣ ଶୁଣନ୍ତୁ, ଗୋଟେ କଥା, ଭଲ କଥା କହିଲେ ଯେ ମୁଁ କ'ଣ କହିଲି, A to Z ସବୁ କଥା ସରକାରଙ୍କର ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ, ସବୁ କଥା ସରକାରଙ୍କର ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ। 40ଟା ବିଭାଗ ଅଛି, ସବୁ ବିଭାଗର କିଛି କିଛି ଦାୟିତ୍ୱ ଅଛି। ସେ ସବୁ ବିଭାଗ ନିୟନ୍ତ୍ରିତ ହୁଏ ସରକାରଙ୍କ ଦ୍ୱାରା। ଯଦି ସରକାର ଦାୟିତ୍ୱ ନ ନେବେ, ଆଉ କିଏ ନେବେ? କିନ୍ତୁ ଆମ ଦେଶରେ ଲୋକ ଭାବନ୍ତି ଯେ ସରକାର ନିର୍ଦ୍ଦିଷ୍ଟରେ ଖାଲି ବନ୍ଧ, ବାଡ଼, ରାସ୍ତାଘାଟ, କୋଠା ବାଡ଼ି, ସ୍ୱାସ୍ଥ୍ୟ ଶିକ୍ଷା କିଛିଟା କରିଦେଲେ ତାଙ୍କ କାମ। No, each and everything must be taken care of by the government, and that is an elected government by the people.
କଥା ହେଉଛି, ଭୁବନେଶ୍ୱରରେ ଆଉ 20 ବର୍ଷ ତଳେ 2ଟା କି 3ଟା ପୂଜା ହେଉଥିଲା ଦଶହରା। ଆଜି ଯଦି 50ଟା ହେଉଛି, ତା ପାଇଁ ଦାୟୀ କିଏ ପ୍ରଥମ? ଦ୍ୱିତୀୟ ହେଉଛି, ଇଣ୍ଟେନ୍ସନାଲି କିଛି ଜାଗାକୁ ବଡ଼ ବଡ଼ ପୂଜା କରିକି ଛୋଟ ଛୋଟ ନେତା କ୍ରିଏଟ୍ କରାଯାଉଛି। ମାନେ ସଭାପତି ହେବି, ଉପସଭାପତି ହେବି, ତାପରେ ବିଜୁ ଜନତା ଦଳ ମିଶିବି, ନହେଲେ ବିଜେପିରେ ମିଶିବି। ୟା ପାଇଁ କ'ଣ ଦାୟୀ ଲୋକମାନେ ନା ସରକାର?
ନାଇଁ, ଶୁଣନ୍ତୁ ବସନ୍ତ, ମୁଁ କହୁଛି ସମାଜରେ କ'ଣ ହେଇଛି, ଲୋକଙ୍କ ହାତକୁ 2 ପଇସା ଆସୁଛି, ତାକୁ ମନା କରାଯିବନି। ଅର୍ଥନୈତିକ ଅଭିବୃଦ୍ଧି ହେଇଛି, ମୁଁ ମନା କରିବିନି। ମୋର ପୂର୍ବ ବକ୍ତବ୍ୟରେ ରଖିଛି, ଅର୍ଥନୈତିକ ଅଭିବୃଦ୍ଧି ସେତେଟା ହେଇନାହିଁ, କିନ୍ତୁ କିଛି ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ଭଲ ହେଇଛି। ଅନେକ ଲୋକ ଆଗ ଅପେକ୍ଷା ଚଳିବା ଷ୍ଟାଇଲଠୁ ଟିକେ ଉନ୍ନତି ହେଇଛି। ତେଣୁ ସିଏ ଚାହୁଁଛି କିଛି ଏଇଭଳି ଆକ୍ଟିଭିଟି କରିବ ବୋଲି। ହେଲା, କିଛି ଲୋକ ଏକାଠି ହେଇକି ମିଶୁଛନ୍ତି। ଯେଉଁଠି ମିଶିବେ ସେଠି ତ ଗୋଟେ ଲିଡରସିପ୍ ଥିବ। ପରବର୍ତ୍ତୀ ସମୟରେ ଲିଡରସିପ୍ କେଉଁ ଦଳକୁ ଆଟାଚ୍ ହେବ, ସେ ଚାହିଁବ ମୁଁ ଟିକେ କେମିତି ପଲିଟିକାଲି କିଛି କରିବି। କିନ୍ତୁ ପୂଜା ପାର୍ବଣ ବଢ଼ୁ, ସଂଖ୍ୟା ବଢ଼ିବାର ଆପତ୍ତି ନାହିଁ। ଏତେ ବଡ଼ ଦେଶରେ ପୂଜା ପାର୍ବଣ ବଢ଼ିବ, କିଏ ମନା କରିବ? କିନ୍ତୁ ମୁଁ କହୁଛି ଡିସିପ୍ଲିନ୍ କଥା କହୁଛି, ଇନଡିସିପ୍ଲିନ୍ ନ ହଉ, ଡିସିପ୍ଲିନ୍ଟା କେମିତି ରହିବ। ମୋର ପଏଣ୍ଟ ହେଉଛି ଡିସିପ୍ଲିନ୍ ରଖିବା ପାଇଁ ସରକାର ଯେତିକି ଭୂମିକା ନିର୍ବାହ କରିବେ, ଜନସାଧାରଣ ତାଠୁ ଅଧିକା ଭୂମିକା ନିର୍ବାହ କରିବେ। ସେଇ ସଚେତନତା ସୃଷ୍ଟି କରିବାରେ କାହିଁକି ଆମେ ବିଫଳ ହେଇଛେ, ମୋ ପ୍ରଶ୍ନଟା ସେଠି। ନେକ୍ସଟ ବୋଲେ କିଏ?
ଯେ ଆକ୍ଚୁଆଲି ଆମର ଆପଣମାନେ ରାଜନେତାଙ୍କଠୁ ଆମେମାନେ ବି ଦାୟୀ। କାରଣ ଏଥିରେ ପ୍ରଥମ କଥା ହେଲା, ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ପର୍ଟିକୁଲାରଲି କରାହେଉଥିଲା, ଆମେ ଯେତେ ଛୋଟ ଥିଲୁ କରାହେଉଥିଲା। ଏଇଟା କ'ଣ ନା ଖଡ଼ି ଛୁଆଁ ପ୍ରାୟ ପିଲା କରୁଥିଲେ। କାଳକ୍ରମେ ଗଣେଶ ପୂଜା ଆପଣଙ୍କର ବସ୍ତିକୁ ବ୍ୟାପିଲା, ଯେଉଁଠିକି ପାଠ ନାହିଁ। କହିଲେ ଖରାପ ଲାଗିବ ଆପଣମାନଙ୍କୁ, ସମସ୍ତଙ୍କୁ ଲାଗିପାରେ, କିନ୍ତୁ ଜିନିଷ ହେଲା ଯେ ଆମେ ଯଦି ସୀମିତ ରଖିଥାନ୍ତେ ଯେ ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲରେ ହେଉଥିଲା, ନହେଲେ ଗଣେଶ ପୂଜା ଘରେ ଯେତେବେଳେ ହେଉଥିଲା ପିତ୍ତଳ ମୂର୍ତ୍ତିଟା ଥିଲା, ନହେଲେ ଫଟୋଟି ଥିଲା, ସେଠି ଜଳ ପ୍ରଦୂଷଣ ହେଉନଥିଲା। କିନ୍ତୁ ଆପଣ ଯିବେ ପର୍ଟିକୁଲାର ଯେଉଁ ଏରିଆରେ ଦେଖିବେ, ଗୋଟେ ବସ୍ତି ଯାଆନ୍ତୁ 2 କିଲୋମିଟର, ତା ଦେହରେ 4ଟା ଗଣେଶ ଥିବେ, ବଡ଼ ଗଣେଶ। ଆକୁ କିଛି ରାଜନୈତିକ ଦଳ ଆପଣଙ୍କ ପ୍ରୋତ୍ସାହନ ଥିବ।
ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଭିତରେ ଟିକେ ଗୋଟେ ଭାରି ଦୁଃଖ କଥାଟା ରହିଲା। ବସ୍ତିରେ ପିଲା ପାଠ
ନା ନା ଭାଇ, ପାଠ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ ଇଏ ପାଠକୁ ମୁଁ କେବେ ଇଏ କରୁନି। ଆପଣ ପାଠ ପଢ଼ିବା ପିଲା କରୁନାହାନ୍ତି, ଯେଉଁମାନେ ଆପଣ ଦେଖିବେ ମୁଁ ଏଇଠି
ହେଲା, ଠିକ୍ ଅଛି। ପାଠ ଯେ ଖାଲି ପଢ଼ିବା କଥା ନୁହଁ, ପାଠର କିଛି ବୟସ ସୀମା ନାହିଁ, କେବଳ ସାର୍ଟିଫିକେଟର ବୟସ ସୀମା ଅଛି।
ଭାଇ, ମୁଁ ଏଠି ଗୋଟେ ଆମକୁ କାହିଁ ଦାୟୀ
କହୁଛି ଶୁଣ, ମୁଁ ତମ ପ୍ରଶ୍ନ ଉତ୍ତର ଦେଉଛି। କେତେ କିଏ ପୂଜା ପାଠ କରନ୍ତୁ, ମୁଁ କହିଛି ଏଇଟା ଇକୋନୋମିକ୍ ଆକ୍ଟିଭିଟିସ୍ରେ ଭଲ, ଗୋଟେ ଦେଶର ଗ୍ରୋଥ୍। ଆଉ ଗୋଟେ ପଟେ ବହୁତ ଲୋକଙ୍କୁ ବି ଏଇଟା ବାଧୁଛି। ବଡ଼ କଥା ହେଉଛି ମୋର ଆଜିର ଡିସ୍କସନ୍ର ପଏଣ୍ଟ ହେଲା ଡିସିପ୍ଲିନ୍। ଯେତେ ଫଙ୍କସନ୍ ହେଉଛି ହଉ, ଗୋଟେ ସମାଜରେ ବାସ କରୁଛେ, ମଣିଷ ସମାଜ ଜନ୍ମ ହେଇଛେ, ଫଙ୍କସନ୍ କରିବାନି କି? ବିଭିନ୍ନ ପ୍ରକାର ଫଙ୍କସନ୍ ହଉ, ତା ଦ୍ୱାରା ଭାଇଚାରା ସୃଷ୍ଟି ହେଉଛି, ଏକତା ସୃଷ୍ଟି ହେଉଛି, ତା ଭିତରେ କଳହ ସୃଷ୍ଟି ହେଉଛି, ଦଙ୍ଗା ବି ସୃଷ୍ଟି ହେଉଛି। କିନ୍ତୁ ସେଇ ଯେଉଁ ନେଗେଟିଭ୍ ପାର୍ଟଟା ନ ହେଇକି ପଜିଟିଭ୍ ପାର୍ଟଟା କେମିତି ହେଇପାରିବ, ମୁଁ ସେଇ ଉପରେ ଗୁରୁତ୍ୱ ଦେଉଛି। ପୂଜା ହେବା ଉଚିତ କି ନ ହେବା ଉଚିତ ସେ ଆଉ ଗୋଟେ ଭିନ୍ନ ପ୍ରଶ୍ନ।
ଆଉ ଶୃଙ୍ଖଳା ଉପରେ କୋଶ୍ଚିନ୍ ଆସିଲା। ପ୍ରଥମ କଥା, ପୂର୍ବରୁ ଡିଜେ ନଥିଲା, ଆମେ ନର୍ମାଲି ସାଉଣ୍ଡ ବକ୍ସରେ ହିଁ ଚାଲୁଥିଲା, ଡିଜେ ନଥିଲା। ତ ହାର୍ଡ଼ଲି ଗୋଟେ କନଷ୍ଟିଚୁଏନ୍ସି କେତେ ଜଣ, 10 ଜଣ କି 30 ଜଣଙ୍କର ଡିଜେ ଅପରେଟର ଥିବେ। ତ ଆମେ ଯଦି ଟୋଟାଲି ଡିଜେକୁ ବ୍ୟାନ୍ କରିଦେବା, ଓନ୍ଲି ଯେମିତି ଆଗରୁ ମାଇକ୍ରେ ଗୀତ ବାଜୁଥିଲା, ଲାଇକ୍ ପେନ୍ ଡ୍ରାଇଭ୍ ହଉ, ଏନି ଯେମିତି ହଉ ବାଜୁଥିଲା ଗୀତ, ସେମିତି ବଜେଇଲେ କ'ଣ ଅସୁବିଧା ଅଛି?
ନାଇଁ, ଶୁଣନ୍ତୁ, ଡିଜେ ବାଜିବ ନ ବାଜିବ ମୁଁ ସେ ପ୍ରଶ୍ନ ଉପରେ ନାହିଁ। କଥା ହେଉଛି, ଯାହା ମଣିଷକୁ କ୍ଷତି କରୁଛି ତାକୁ ଆମେ ବିରୋଧ କରିବା ଦରକାର। ମଣିଷକୁ, ସଭ୍ୟତାକୁ, ସମାଜକୁ, ପରିବେଶକୁ ଯେଉଁଟା କ୍ଷତି କରୁଛି ତାକୁ ବନ୍ଦ କରିବା ଦରକାର। କିଏ କେଉଁ ବେପାର କରିକି ବଞ୍ଚିବ ସେତିକି ପ୍ରୋତ୍ସାହନ ଦେବା ଦରକାର, କିନ୍ତୁ ଯେଉଁଟା ଆମେ ବି କ୍ଷତିକାରକ ସମାଜ ପାଇଁ ତାକୁ ବନ୍ଦ କରିବା କଥା କୁହାହେଉଛି। ଏଇଟା ମଧ୍ୟ ଡିସିପ୍ଲିନ୍ ଅଣ୍ଡରରେ ଆସୁଛି।
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ଆପଣ କହିଲେ ରାଜନେତା ମାନେ ଏଥିପାଇଁ ବହୁତ ସଂଖ୍ୟାରେ ଦାୟୀ ରହୁଛନ୍ତି, ତ ଆପଣ ଆଜ ରାଜନୀତି ହିସାବରେ କ'ଣ ଷ୍ଟେପ୍ ନେଇଛନ୍ତି ୟା ପରେ କ'ଣ ନେବେ ଆଗକୁ ଏଇ ଜିନିଷକୁ ରୋକିବା ପାଇଁ, ନା କେତେ ସଫଳ ହେଇଛନ୍ତି ଆପଣ?
ବଢ଼ିଆ ବଢ଼ିଆ ପ୍ରଶ୍ନ। ମୁଁ କେତେ ଷ୍ଟେପ୍ ନେଇଛି ନ ନେଇଛି ଯେତିକି ବଡ଼ କଥା ନୁହଁ, ମୋ ଭିତରେ ଗୋଟେ ଉଦ୍ବେଗ ଆଉ ଉଦ୍ବେଳନ ହେଇଛି ସେଇଟା ବଡ଼ କଥା। ମୋ କଥା ବୁଝୁଛ କି? ଏବଂ ମୁଁ ୟା ଉପରେ ମୋର ଯେତେବେଳେ ପଲିଟିକାଲ ସ୍ପିଚ୍ ଦିଏ ବା ଏନି ଫଙ୍କସନ୍ରେ ସ୍ପିଚ୍ ଦିଏ, ମୁଁ କେବଳ ରାଜନୈତିକ କାର୍ଯ୍ୟକ୍ରମ ଛାଡ଼ିଦେଲେ, ପାର୍ଟିର ହଉ ବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଛାଡ଼ିଦେଲେ, ବିଶେଷ ପଲିଟିକାଲ ସ୍ପିଚ୍ କେଉଁଠି ରଖ, ମାନେ ପଲିଟିକାଲ ସ୍ପିଚ୍ ରଖିବା ଛଡ଼ା ଖେଳ ଜାଗାରେ ଗଲେ ଖେଳ, ପାଠ ଜାଗା ଗଲେ ପାଠ, ସାହିତ୍ୟ ଜାଗା ଗଲେ ସାହିତ୍ୟ, ମୁଁ ଏ କଥା କରେ। ମୋ ସ୍ପିଚ୍ରେ ସବୁବେଳେ ମୁଁ ଆୱାରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି ଏବଂ ସେଇଥିପାଇଁ ଛୋଟିଆ ମୋଟିଆ ଷ୍ଟେପ୍ ନେଇଛି। ସେଇଥିପାଇଁ ଆଜି ଆତୁର ହେଇକି ସଭାରେ ଆପଣମାନଙ୍କୁ ବସେଇକି ଏ ବାର୍ତ୍ତା ଛାଡ଼ିବାକୁ ଚାହୁଁଛୁ ଯେ ଅନ୍ତତଃ ସମାଜରେ ଗୋଟେ ଆୱାରନେସ୍ କ୍ରିଏଟ୍ ହଉ। ଏପଟକୁ ଆସ।
ସାର୍ ନମସ୍କାର, ମୋର ଗୋଟେ କୋଶ୍ଚିନ୍ ଅଛି ସାର୍। ଯେହେତୁ ଆପଣ ଆଗକୁ ଆମର ଦୁର୍ଗା ପୂଜା ଆସୁଛି, ଯେମିତିକି ଆପଣଙ୍କର ରାସ୍ତା ଉପରେ ଯେମିତି ମେଢ଼ ବସେ, ନୟାପଲ୍ଲୀ ହେଲା କି ଆପଣଙ୍କର ବମିଖାଲ ହେଲା, ଯେଉଁ ଜିନିଷ ଝାରପଡ଼ା ହେଲା, ଯାହା ପାଇଁ ରାସ୍ତା ଜାମ୍ ହୁଏ ନର୍ମାଲି, ତା ଦେହରେ ଗଲାବେଳକୁ ଆମ୍ବୁଲାନ୍ସ ଯାଇପାରେନି, କୌଣସି ପେସେଣ୍ଟ ଥାଏ ତାକୁ ଅସୁବିଧା ହୁଏ। କିନ୍ତୁ ଆମର NH ହେଲା ରାଜପଥରେ, ଦେନ୍ ତା'ର ସର୍ଭିସ୍ ରୋଡ଼ ବି ଜାମ୍ ରହୁଛି, ଉପର NH ବି ଜାମ୍ ରହୁଛି ବ୍ରିଜ୍ଟା। ଦେନ୍ ତା ପାଇଁ ରାଜନେତାମାନେ ଯାଆନ୍ତି, ମେଢ଼ରେ ଫଟୋ ଉଠାନ୍ତି, ସବୁ କରନ୍ତି, କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନିଅନ୍ତିନି। କହିଦେବେ ପୋଲିସ ନେବ, ଦେନ୍ ତାପରେ ପୋଲିସ ତାପରେ କୌଣସି ପଦକ୍ଷେପ ନେଲା ବେଳକୁ ତା ଉପରକୁ ଆମର ଯେଉଁ ଲୋକ ଅଛନ୍ତି ସେମାନେ କହିବେ ଆମେ କାଟି ରଖିବୁ। ଦେନ୍ ତା ପାଇଁ କୌଣସି ପଦକ୍ଷେପ ଆଜି ନିଆ ହେଇନି।
ନାଇଁ, ଏଟା କେବଳ ଏଇଠି ନୁହେଁ, ଆମ କେବଳ ଭୁବନେଶ୍ୱର ନୁହେଁ, ମୁଁ କୋଲକାତାରେ ମଧ୍ୟ ଯାଇଥିଲି ଗୋଟେ ଥର। ବାଇଚାନ୍ସ ଦଶହରା ବେଳକୁ କୋଲକାତାରେ ଥିଲି। ମୁଁ ଗୋଟେ ଜାଗାକୁ ଯାଇଥିଲି, ମୁଁ ଯେଉଁ ଉତ୍କଳ ଭବନକୁ ଫେରିବାକୁ ମୋତେ 5 ଘଣ୍ଟା ଲାଗିଲା। ଏଇଟା ସାରା ଦେଶରେ ଅବସ୍ଥା ହେଇଛି, କିନ୍ତୁ ମୋର ସେଇଠି ତ ପ୍ରଶ୍ନଟା।
ତା ପାଇଁ ରାଜନେତାମାନେ ଦାୟୀ ନାହାନ୍ତି?
ମୁଁ ହିଁ ଜଣେ ବ୍ୟକ୍ତି ଆଜି ମୋର ବକ୍ତବ୍ୟରେ କହିଛି ରାଜନେତାମାନେ ଦାୟୀ ରହିବେ ଏଇଥିପାଇଁ, କାହିଁକିନା ସେମାନଙ୍କ ଉପରେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ତାଙ୍କୁ ନେତା କରି ଛାଡ଼ୁଛନ୍ତି। ସେମାନେ ଦେଶ ଚଳାଉଛନ୍ତି, ରାଜ୍ୟ ଚଳାଉଛନ୍ତି। ସେମାନେ କାହିଁକି ଠିକଣା ଢଙ୍ଗରେ ଗୋଟେ ଦେଶକୁ ଆଜି ପର୍ଯ୍ୟନ୍ତ ଗଢ଼ି ପାରିନାହାନ୍ତି? କାହିଁକି ଇନଡିସିପ୍ଲିନ୍ ହେଉଛି? ଆପଣ ଫରେନ୍ କଣ୍ଟ୍ରିରେ ଗଲାବେଳକୁ ବଡ଼ ସାନ ଭେଦଭାବ ନାହିଁ। ଖାଇବାକୁ ଗଲାବେଳକୁ ସମସ୍ତେ କ୍ୟୁରେ ଯିବେ, ଟିକଟ କାଟିଲେ କ୍ୟୁରେ ଯିବେ, ଯେଉଁଠି ଗଲେ କ୍ୟୁରେ ଯିବେ। ଇଏ ବଡ଼ ଲୋକ ଆସିଛି, ଆକୁ ଆଗ ବାଟ ଛାଡ଼ିଦିଅ, ସେଇଟା ୟୁରୋପିଆନ୍ କଣ୍ଟ୍ରି କି ଆମେରିକାନ୍ କଣ୍ଟ୍ରି ନଥାଏ, ଆମର ଏଇ ଦେଶରେ ଅଛି। ମୁଁ ସେଇ ଡିସିପ୍ଲିନ୍ କଥା କହୁଛି। କାହିଁକି ତାରତମ୍ୟ, କାହିଁକି ଭେଦଭାବ, କାହିଁକି ସମାନତା ନାହିଁ? ମୋ ପଏଣ୍ଟଟା ସେଇଠି, ମୋର ରିଆକ୍ସନଟା ସେଇଠି, ମୋର ପ୍ରତିବାଦ ସେଇଠି।
ଆପଣଙ୍କ ମତରେ ରାଜନେତାମାନେ କ'ଣ ଆକ୍ସନ୍ ନେବା କଥା? ଆପଣ ଆଜ ଏ ରାଜନେତା କ'ଣ ତାଙ୍କୁ ଉପଦେଶ, ଆୱାରନେସ୍ ତ ଆପଣ ଇଏ କରୁଛନ୍ତି, କିନ୍ତୁ ଆକ୍ସନ୍ କ'ଣ ନେବାକୁ ପଡ଼ିବ?
ଆମର ରାଜନେତାମାନେ ଯେତେବେଳେ ଯାଆନ୍ତି ଭାଷଣ ଦେବାକୁ, ବିଶେଷ କରି ସରକାରୀ ଦଳରେ ଯେଉଁମାନେ ଥାଆନ୍ତି, ସେମାନେ କହନ୍ତି ଆମେ ଏତିକି କାମ କରୁଛୁ, ସେତିକି କାମ କରୁଛୁ, ସେତିକି କରିଛୁ। ମୋତେ ସେତେବେଳେ ଭାରି ଦୁଃଖ ଲାଗେ। ତୁମେମାନେ ନିର୍ବାଚିତ ହେଇଛ, ଦାୟିତ୍ୱ ନେଇଛ ସରକାର ବା ମ୍ୟୁନିସିପାଲିଟିର ବା ପଞ୍ଚାୟତର କି ବ୍ଲକର, ତୁମେ କାମ କରିବା ପାଇଁ। ତମେ ନଥିଲେ ଆଉ ଯିଏ ଥିଲେ ବି କରିଥାନ୍ତା। କିଏ ଟିକେ ଅଧିକା କରେ, କିଏ ଟିକେ କମ୍ କରିପାରେ, ସେତିକିରେ ଖାଲି ଆମେ ତୁଳନା କରୁଛେ। କିନ୍ତୁ ଆମର ଯେଉଁଟା ମୌଳିକ କର୍ତ୍ତବ୍ୟ, ଗୋଟେ ସ୍ଥିର ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ରାଜନୈତିକ ବ୍ୟକ୍ତିମାନଙ୍କର ଯେତିକି ଅବଦାନ ରହିବା କଥା ସେତିକି ଅବଦାନ ସେମାନେ ରଖିପାରୁନାହାନ୍ତି। ଏବଂ ସେ ଅବଦାନ ରଖିପାରୁନଥିବା ସତ୍ତ୍ୱେ ଅନେକ ଲୋକ ଅନ୍ଧ ଭାବରେ ଆଙ୍କୁ ସମର୍ଥନ କରିବା, ତାଙ୍କୁ ସମର୍ଥନ କରିବା, କିନ୍ତୁ ଦେଶର ଉନ୍ନତି, ସମାଜର ଉନ୍ନତି, ଗୋଟେ ଡିସିପ୍ଲିନ୍ ସୋସାଇଟି ଗଢ଼ିବାରେ ତାଙ୍କୁ ମଧ୍ୟ ବିରୋଧ କରନ୍ତି ନାହିଁ।
ଇଏ ଗୋଟେ ବହୁତ ବଡ଼ ପରିପୂରକ କଥା। ଆମେ ସେଇ କଥାଟା ଯଦି କରିପାରିବା ଭଲ ହୁଅନ୍ତା। ଆସ ଆମେ ପ୍ରତିବାଦର ସ୍ୱର ଉଠେଇବା। ଯେଉଁ ରାଜନେତା ସଚେତନତା କାର୍ଯ୍ୟକ୍ରମ ହାତକୁ ନ ନେଇଛନ୍ତି, ସେ ରାଜନେତାକୁ ସମୂଳେ ଆମେ ବୟକଟ୍ କରିବା ଦରକାର।
ଧନ୍ୟବାଦ।
ହଉ, ଆଜିର ଏ ଆଲୋଚନା ବହୁତ ଭଲ ରହିଲା। ଅନେକ ଯୁବକ ବନ୍ଧୁମାନେ ଆସିଥିଲେ, ଯେଉଁମାନେ ଶିକ୍ଷିତ ଯୁବକ ବନ୍ଧୁମାନେ, ସେମାନେ ଆଲୋଚନାକୁ ଏତେ ବଢ଼ିଆ ଭାବରେ କଲେ। ମୁଁ ମଧ୍ୟ ଇନ୍ସପାୟାର ହେଲି ଏବଂ ଆହୁରି ଆପଣମାନଙ୍କ ପାଖରୁ ଗୋଟେ ବଡ଼ କଥା ଶିଖିଲି। ଆମେ ଏ ସଚେତନତା କାର୍ଯ୍ୟକ୍ରମକୁ ଆଗକୁ ଆହୁରି ନେବା। ନେକ୍ସଟ ଟପିକରେ ପୁଣି ଭେଟ ହେବା। ସମସ୍ତଙ୍କୁ ନମସ୍କାର।